ରାସ୍ତାଟା କଣ ତୋ ବୋପାର? ରାସ୍ତା ଉପରେ ବସି ମଦ ପିଇ ହମଲା କରିବୁ, ହାଜତ ଭିତରେ ପୁରାଇ ଦେବି ନାମ।
ଏ ଇନ୍ସପେକ୍ଟର, ତୁ ସେ ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ମତେ ଧମକ ଦେଖଉଛୁ। ଆଉ ସେ ଖାକି ବର୍ଦ୍ଦିକି ଡରିବା ଲୋକ ମୁଁ ନୁହେଁ, ବୁଝିଲୁ? ଯା ଯା ଯା।
ଆବେ, ତୋ ସାହସ ତ କିଛି କମ ନାହିଁ। ଚୋରି ତ ଚୋରି, ପୁଣି ସିନା।
ଏ ଇନ୍ସପେକ୍ଟର, ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ମୋ ଉପରେ ଅଣ୍ଡିରା ଦେଖାଉଛୁ? ଖାକି ସେ ଖାକି ବର୍ଦ୍ଦିଟା ଖୋଲିଦେ, ଦେଖିବା କି ଅଣ୍ଡିରା କିଏ।
ନାହିଁ
ଯା ରେ ପୋଲିସ ବାଲା। ଏ ପୋଲିସ, ଆରେ ତାକୁ ଏମିତି କାହିଁ ମାରୁଛୁ ରେ? ଆରେ ସାଲାଟା ମରିଯିବ ରେ। ଆରେ ସେ ମରିଗଲେ ତୁଇ ସାଲା ସସ୍ପେଣ୍ଡ ହୋଇ ଘରେ ବସିଯିବୁ। ଆରେ କଣ କରିଛି ସେ, କାହିଁକି ମାରୁଛୁ?
ଆବେ, ରାସ୍ତା ଉପରେ ବସି ମଦ ପିଉଛି, ମଦ।
ଆବେ, ଏ ରାସ୍ତା ଉପରେ ଯୋଉ ମଦ ଦୋକାନ ହେଇଛି, କାହିଁ ସେ ମାଲିକ ମାନଙ୍କର ତୁ କିଛି ତାଡ଼ି ପାରୁନୁ? ଆରେ ଇଏ ସାଲାଟା ମଦ ପିଇଲା ବୋଲି ସାଲା ତାକୁ ମାରୁଛୁ, ମୋ ଟାଙ୍ଗି ଦେଖାଉଛୁ ବେ।
ଆବେ ଶଳା ଘୁଷୁରିଆ, ତୋ ମୁହଁରେ ଲଗାମ ଦେ, ଲଗାମ। ମୋ ଡିପାର୍ଟମେଣ୍ଟ ନାଁରେ କିଛି କହିବୁ, ତତେ ମୁଁ ଉଚିତ ଲେସନ ଦେବି, ଲେସନ।
ଡିପାର୍ଟମେଣ୍ଟ? ଆବେ ସାଲା, ତୁଇ ମତେ ଡିପାର୍ଟମେଣ୍ଟ? ଆବେ ଯା, ତୋର ସେ ସିନିୟର ଡିଜି ଆଇଜି କି ପଚାରିବୁ। ଏଇ ଶଳା ଘନା ବିଚାରପତି, ଏଇ ହାଇକୋର୍ଟ, ଏଇ ସୁପ୍ରିମ କୋର୍ଟ।
ହଉ ହେଲା, ତୋ ସହିତ ମୋର ପୁଣି ଥରେ ମୁଲାକାତ ହବ।
ମୁଇଁ ତୋତେ welcome କରୁଛି ରେ, welcome. ତୁଇ କେବେ ଆଇବୁ? ଆରେ ଯା ଯା।
ଆସୁଛି, ଗୁଡ ବାଏ।
ସାଲା ହାରାମି, 25,000 ଏଇନି, 25,000 ଟଙ୍କା ଇନ୍ସପେକ୍ଟର, ତୁ ମତେ ହାତ ଉଠାଇଛୁ? ରହରେ ପୁଅ, ମୋ ସମୟ ବି ଆସିବ।
ଆରେ ସୁମନ ବାବୁ, ଆରେ ଘାବରା କାହିଁକି ହଉଛୁ? ଆରେ ସେଇ ଶଳା ତୋତେ ଯେତିକି ମାରିଛି ନା, ତୋର ବି ସମୟ ଆସିବ, ତୁଇ ଶଳା ତାକୁ ସେତିକି ଖୋଜିବୁ।
ସତରେ ଘନା ଭାଇ, you are great. ତମେ ମୋର ସବୁ ଅଭିଳାଷ ପୂରଣ କରୁଛ। ମୁଁ ବି ତମକୁ କଥା ଦେଉଛି, ତମେ ଯେତେବେଳେ ଯାହା କହିବ ମୁଁ ସବୁ କରିବି।
ଆରେ ସୁମନ, ଆରେ ମୋର ତୋ ଉପରେ ସେତିକି ଭରସା ଅଛି ରେ, ତୁଇ ମୋର ସବୁ କଥା ମାନିବୁ। ଆରେ ସୁମନ ବାବୁ, ଆରେ ଗୋଟେ କଥା ଅଛି ରେ, ଆଜି ଘନା ଘୁଷୁରିଆର ଜନ୍ମଦିନ ଅଛି, ଆଜି ଗୋଟେ ପାର୍ଟି ଅଛି ମୋର ଆଡ଼ାରେ, ତୁଇ ସନ୍ଧ୍ୟାକୁ ଆସିବୁ ନା?
ଠିକ ଅଛି ଘନା ଭାଇ, ମୁଁ ଆସୁଛି।
ଆଚ୍ଛା, ଆରେ ଯାଇପାରିବୁ ନା ମୋର ଟୋକାକୁ କହିବି ନେଇ ତୋତେ ଛାଡ଼ିଦବ?
କିଛି ଦରକାର ନାହିଁ ଘନା ଭାଇ, ମୁଁ ଯାଇପାରିବି, ଆସୁଛି।
ଆଚ୍ଛା, ଶଳା ଯନ୍ତାରେ ପଡ଼ିଗଲା। ଠିକ ଅଛି, ଏ ଶଳା କଥା ମୁଇଁ ପରେ ବୁଝିବି। ଆରେ ବାଘା!
ଯନ୍ତ୍ରଟା ଟିକେ ମଣ୍ଟୁ ବାବୁକୁ ଲଗେଇଦେଲୁ। ଶଳା ଘନା ଘୁଷୁରିଆରେ ଆଜି ଜନ୍ମଦିନ ଅଛି, ଗୋଟେ ପାର୍ଟି ହବ ରେ ପାର୍ଟି। ଆରେ ଓ ମଣ୍ଟୁ ବାବୁ, ଆରେ ଭାଇ ଜିଗିର ତ, ଆରେ ଆମକୁ କଣ ଭୁଲିଗଲା କି? ଆରେ ଠିକ ଅଛି, ଠିକ ଅଛି, ତୁମକୁ ୟାଦ କରିବାର ଗୋଟେ କାରଣ ଅଛି। ଆଜି ଏ ଘନା ଘୁଷୁରିଆର ଜନ୍ମଦିନ। ଆରେ ତୁଇ ଟିକେ ଶାମକୁ ଆସିବୁ। ହଁ, ଆସିଲା ବେଳେ ସେ ଅମ୍ବିକା ପ୍ରସାଦ ଓକିଲ କି ସାଙ୍ଗେ ଧରି ଆସିବୁ। ଆଚ୍ଛା, ଠିକ ରହୁଛି।
ଆପଣ ଭାଇକୁ ମୁଁ ଆଉ ସମ୍ଭାଳି ପାରୁନି, ଆପଣ ବୁଝନ୍ତୁ।
ଆରେ କଣ ହେଇଛି ରେ? ଏ ପୁତା, କଣ? ଓ ମଦ ପିଇବୁ, ହାଣ୍ଡିଆ ପିଇବୁ, ଦେଶୀ ପିଇବୁ ନା ବିଦେଶୀ? ଦେଶୀ, ବିଦେଶୀ। ଆରେ ମୋର ଆଜି ଜନ୍ମଦିନ, ତୁ ପିଇବୁ? ପିଇବୁ। ଆରେ ଦାଦା, ଏ ବାବା, ଆଜି ମୋର ଭାଇ ମୋର ଜନ୍ମଦିନ, ମଦ ପିଇବୁ। ଯା ଯା, ଝାଲା ପାର୍ଟିର ଆୟୋଜନ କର, ଯା। ଆରେ ମୋର ବନ୍ଧୁ ସବୁ ଆସିଗଲେଣି ରେ, ଆରେ ଆସ। ଆରେ ମଣ୍ଟୁ ବାବୁ, ସେ ଗେଷ୍ଟ ରୁମରେ କଣ କରୁଛ ରେ? ଆରେ ଆସ, ଆସ, ଆସ।
ମୁଁ କଣ ପାଟି କରୁଛି? କଥାଟା ଜାଣିଲେ ତା ପାଦ ତଳରୁ ମାଟିଟା ଖସିଯିବ।
ଓହୋ, କଥାଟା ମତେ ଖୋଲିକି କହିଲେ ସିନା ମୁଁ ଜାଣିବି। କିଛି ନ କହିଲେ ମୁଁ ଜାଣିବି କେମିତି କହିଲ?
ଆମ ରୋହନଟା ବାହା ହେଇ ଏ ଘରକୁ ଗୋଟେ ନୂଆ ବୋହୂ ନେଇ ଆସିଛି।
ରୋହନ କଣ ବାହା ହେଇଯାଇଛି? ଏଇ ରୋହନ ଆମକୁ କହିଥିଲେ ଆମେ କିନ୍ତୁ ରୋହନକୁ ବାହାଘର କରିଦେଇଥାନ୍ତେ।
ବୋହୂମା, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଏଇଠି ଜଗନ ବଡ ଘର ଝିଅ, ଆରେ ତୋ ମାଲିକାଣୀ ଝିଅ ମ, ହେଇଠି ବୁଝିଲୁ? ତା ପରଠୁ ଆଉ ତୋର କୋଉଥିରେ ଅସୁବିଧା ହବନି।
କକା, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ। ଏକଥା ଜାଣି ମଧ୍ୟ ତାଙ୍କ ଭଉଣୀକୁ କେମିତି ଏ ଘରକୁ ବୋହୂ କରି ପଠାଇଲେ, ଏଇଟା କଣ ସତ?
ଆରେ ଏକଦମ ସତ୍ୟ।
ଶୁଣ ବାପା, ତମେ ଭାବୁଥିବ ନା ସେ ଲକ୍ଷ୍ମୀମତିଆ ବୋହୂ ବୋଲି, ହେଲେ ମୁଁ ବୁଝୁଛି ବାପା, କାହିଁକି ନା ଜାଣିଛ, ସେ ଧନୀ ଘର ବୋହୂ ନ ହେଇଥିଲେ ବି ମୁଁ ତାକୁ ଏକର ବୋହୂ ବୋଲି ଗ୍ରହଣ କରିଥାନ୍ତି, କାହିଁକି ନା ମୋ ରୋହନ ଚଏସ୍ କେବେ ବି ଖରାପ ହେଇନଥିବ।
ଏ କଥା କିଏ ଚଳିପାରିବ?
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବି, ତମେ ଜମା ବ୍ୟସ୍ତ ହୁଅନି।
ଆଲୋ ମା, ତୁ ତ ଘରଣୀ ନମ୍ବର 1।
ମଉସା, ମୁଁ ତମ କଥା ବୁଝିପାରୁଛି। ସିଏ ମୋ ସାନ ଯା ନୁହେଁ, ସିଏ ହଉଛି ମୋ ସାନ ଭଉଣୀ। ଆଉ ଓଡ଼ିଆ ଘରର ଚଳଣି ମୁଁ ସବୁ ଶିଖେଇବା ଦାୟିତ୍ୱ ମୋର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଯମୁନା, ଆରେ ତମକୁ କଣ ସେଥିରେ କିଏ ପାରିବ?
କିନ୍ତୁ ବାପା ଜଗନ, କଥାରେ ଗୋଟେ କେ ରହିଛି।
ହଁ, କିଏ ପୁଣି କଣ?
ବାହାଘରଟା ସରିଗଲା ବୋଲି ସେମାନେ ଘରକୁ ବୁଲିବାକୁ ଆସୁଛନ୍ତି। ଚତୁର୍ଥୀ ଭୋଜିଟା କିନ୍ତୁ ସେଇଠି ହବ।
ସେଇଟା କେମିତି କଥା?
ଆରେ ପାଗଳା, ଏତେ ଟଙ୍କା ତୁ କଣ ଖର୍ଚ୍ଚ କରିପାରିବୁ? ଭୋଜିଟା ସେଇଠି ହଉଛି ହଉ, ସବୁ କଥା ଅମ୍ବିକା ବାବୁ ବୁଝିଦେବେ।
ମୋ ଭାଇର ଚତୁର୍ଥୀ ମୋ ଦୁଆରେ ନ ହୋଇ ଅମ୍ବିକା ବାବୁଙ୍କ ଦୁଆରେ ହବ, ଏକଥା ଲୋକ ଜାଣିଲେ କଣ ଭାବିବେ?
ତୋ ଯା ତୁ କ୍ୟା କହୁଁ, ଗାଁର ଲୋକଙ୍କଠୁ ମିଳିବ କଣ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନୂଆ ପୋଷାକ ପିନ୍ଧି, ନୂଆ ଲୁଗା ପିନ୍ଧି, ବାବୁ ବାବୁଆଣୀଙ୍କ ପରି ହାତକୁ ହଲେଇ ହଲେଇ ଯିବ, ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ ଦବ।
କିନ୍ତୁ କାକା,
କିନ୍ତୁ ଖାଲି ଅପେକ୍ଷା କର ଜଗନ, ଏ ଘରଟା ତୋର ଶ୍ରୀମନ୍ଦିର ହେଇଯିବ। ତୁ ଗୋଡ଼ ଉପରେ ଗୋଡ଼ ପକାଇ ବସିବୁ, ଖାଲି ହୁକୁମ ପରେ ହୁକୁମ ଦବୁ। ଆସିଗଲାଣି, ମତେ ଅମ୍ବିକା ବାବୁ କହିଥିଲେ ଟିକେ ଜଣେଇ ଦେବାକୁ। ହଉ, ମୁଁ ଏବେ ଆସୁଛି।
ଯମୁନା, ଆଲୋ ଆଜି କାହିଁକି ମତେ ଆଜି ଭାରି ଡର ଲାଗୁଛି। ସେମାନେ ମୋ ଭାଇକୁ ମୋଠୁ ଛଡେଇ ନେବେନି ତ?
ଏଇ, ତମେ ସେମିତି କାହିଁକି ଭାବୁଛ? ରକ୍ତଟା ରକ୍ତଠୁ କେବେ ଅଲଗା ହେଲାଣି? ତମେ ଜମା ସେମିତି ଭାବନି। ଏଇ, ପୁଣି ମନ ଉଣା କରୁଛ କାହିଁକି? ମୁଁ କହିଲି ନା, ରକ୍ତ କେବେ ରକ୍ତଠୁ ଅଲଗା ହବନି।
ଯମୁନା,
ଏଇ ତ ଆମ ରୋହନ ଆସିଛନ୍ତି ବୋଧେ।
ଭାଇ, କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ହେଲା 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 ରୋହନ, ତମେ ଜମା ବି ମନ ଦୁଃଖ କରନି। ଆରେ ବୋହୂ ମାନଙ୍କୁ ଦାଣ୍ଡରେ ଠିଆ କରିଦେଇ ତମ ଘରକୁ ଆସିଛ। ଗଲ ଗଲ, ବୋହୂ ମାନଙ୍କୁ ଘର ଭିତରୁ ନେଇ ଆସିବ। ଆରେ ଯାଅ ରୋହନ।
ଏଟା କି ବୁଦ୍ଧିରେ ତୋର? ଆମକୁ ନ ଜଣେଇ ବାହା ହେଇଗଲି ବୋଲି ପୁଣି ବୋଉଟାକୁ ଦାଣ୍ଡ ମଝିରେ ଛିଡ଼ା କରିଦେଇ ଆସିଛୁ। ଏଇଟା ଏଠି ସଫାଇ ଦିଆ ହଉଛୁ। ଯମୁନା, ଆରେ ସିଏ ନ ଯାଉ, ତମେ ଟିକେ ଗଲ ଦେଖିବ।
ହଁ, ମୁଁ ଠିକ ଅଛି, ମୁଁ ଯାଉଛି ବୋହୂ ନେଇ।
ହଉ ଭାଇ। ନା, ଭିତରକୁ ଆସ।
ହଁ, ମୁଁ ଲୀଳା ସାମନ୍ତରାୟ।
ଅଧିକ। ଆସ ଆସ ନା, ଆଉ କିଛି କି ସୁଆଗିଆ ଡାକ, ଆସ। ଘଣ୍ଟାଏ ହେଲା ମୁଁ ଦାଣ୍ଡ ମଝିରେ ଠିଆ ହେଇଛି, ବାବୁ ଭିତରେ ବସି ସୁଆଙ୍ଗ କରୁଛନ୍ତି। ଇସ୍, ଇଏ କଣ ନୁନିଆ ଚାଳ ଘର? ଇଏ ଗୋବର ଲିପା। ରୋହନ, ଏଇଟା ଘର ନା ଗୋରୁ ଗୁହାଳ? ଆରେ ଇଏ ବଣ ମଣିଷ ଦିଟା କିଏ?
ନୈନା, ତମେ କାହାକୁ ଜାଣିପାରୁଛ ତ?
କଣ? କଣ?
ସେମାନେ ପରା ମୋ ବଡ ଭାଇ ଭାଉଜ। ତାଙ୍କ ପାଦ ଧୂଳି ନିଅ।
What? ମୁଁ ତାଙ୍କ ପାଦ ଧୂଳି ନେବି? ସତରେ ରୋହନ, ତମେ ପାଠ ପଢି ଡକ୍ଟର ହେଇଛ, ମତେ ଯାହା ଲାଗୁଛି ତମେ ମୂର୍ଖ ନୁହଁ। ଆରେ ବାବା, ମୁଁ ଯଦି ତାଙ୍କ ପାଦ ଧୂଳି ନିଏ, ତାଙ୍କ ପାଦରେ ଯୋଉ ଜଘନ୍ୟ ରୋଗୀ ଅଛି, ଯଦି ମୋ ଦେହକୁ ଚାଲି ଆସେ?
ଠିକ କହିଲ ଭାଉଜ, ଏକଦମ ଠିକ। ଆଉ କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆଉ ଏ ଘରେ ମିଳାମିଶା କଲେ HIV ଭୂତାଣୁଟା ଏଡ୍ସରେ ପରିଣତ ନ ହେଇଯିବ ସେ କଥା କିଏ କହିବ?
ତମେ କଣ ଜୀବନକୁ ଆଗରୁ ଜାଣିଛ?
ତମେ ତ ମତେ କହିଥିଲ ମୋ ସାନ ଭାଇ ନା ଜୀବନ।
କାହିଁ, ନାଇଁ ତ, ମୁଁ କେବେ ମୋ ପରିବାର ବିଷୟରେ ତମକୁ କହିନି।
ଆରେ ଭାଇ କହୁ କି ନ କହୁ, ତମେ ଏଯାଏ ଜୀବନଟାକୁ ଭୁଲିନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏ ଜୀବନ, ତୁ କଣ ନୈନା ଭାଉଜକୁ ଆଗରୁ ଜାଣିଛୁ?
ଆରେ ଏମିତି ଖିଲାଡ଼ିକୁ କିଏ ବା ଏତେ ଶୀଘ୍ର ଭୁଲିଯିବ? ଆରେ ସିଏ ବି ଆମ କଲେଜର ଖେଳର ଏକ ନମ୍ବର ଖେଳାଳି।
ତା ମାନେ ତୋ କ୍ଲାସମେଟ?
ହଁ, ସେ ମୋ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରିବା ପାଇଁ ଯିବ?
ହଁ। କଣ ତମେ ଧମକ ଦଉଛ?
ନାଇଁ, ଧମକ ଦଉନି ଧମକ, ଓଡିଆ ଘରର ରୀତି ନୀତି ପରମ୍ପରାକୁ ବୁଝେଇ ଦଉଛି।
ଯଦି ମୁଁ ତାଙ୍କ ପାଦ ଧୂଳି ନ ନିଏ?
ତାହେଲେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ।
ରୋହନ, ଦେଖୁଛ, ଦେଖୁଛ ଏ ମତେ କେମିତି ସାଇଡ କରୁଛି?
ଜୀବନ, ତୁ କହିବାର ସୀମା ଟପି ଯାଉଛୁ। ଆରେ ତୋ ପାଟିରେ ଟିକେ ଲଗାମ ଦେ, ଲଗାମ।
ବା ବାରେ ବଡ ଲୋକିଆ ଘରର ଜ୍ୱାଇଁ, ମାନିଗଲି ତତେ। ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି, ମେଣ୍ଢା। ଆରେ ସିଏ ମୋ ଭାଇ ଭାଉଜଙ୍କୁ ସଂକ୍ରମଣ ରୋଗୀ କହିଲା, ସେଇଟା ତତେ ଦେଖାଗଲାନି। ଆଉ ମୁଁ ତାକୁ ଟିକେ କଣ କହିଦେଲି, ତୋ ଛାତିରେ ଛୁଞ୍ଚି ଫୋଡି ହେଇଯାଉଛି, ଛୁଞ୍ଚି।
ଆରେ ଟିକେ ଚୁପ୍ ହେଇଯା ରେ, ଗାଁ ଲୋକମାନେ ଜାଣିଲେ ଆମକୁ ଟାଇ ଟପରା କରିବେ। ତତେ କଣ ଇଏ ଭଲ ଲାଗିବ?
ତମେ ଗୋଟେ କାମ କର, ବୋହୂକୁ ଘର ଭିତରକୁ ନେଇଯାଅ। ଆଉ କିଛି ଦିନ ଘରେ ରହିଗଲା ପରେ ମୁଁ ତାକୁ ବୋହୂର ସପନ ସବୁ ଶିଖେଇଦେବି। ଯାଅ, ବୋହୂକୁ ଘର ଭିତରକୁ ନେଇଯାଅ।
ହଁ, ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି, ଭୂତ ଭଳିଆ ଚାଲିଥିଲା।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ହଉଛ ଏ ଚିଡ଼ିଆଖାନାର ଗୋଟେ ବନ୍ୟଜନ୍ତୁ। ଆଉ ଚିଡ଼ିଆଖାନାକୁ ବନ୍ୟଜନ୍ତୁ ରହିବାକୁ ଆସନ୍ତିନି, ଆସନ୍ତି ବଣ ମଣିଷ।
ହଟା ସାବନକେ ଘଟା ମଣିଷ ସାମନ୍ତରାୟ, ନାଗୁଣୀ ଠାରୁ ଅଧିକ ଆଉ ବାଘ ଠାରୁ ବେଶୀ। ତୁ ଥରେ ଯଦି ମୋ ପରିଚୟ ଜାଣିବୁ, ତାହେଲେ ତୋ ମୁହଁରେ ବ୍ୟାଣ୍ଡେଜ ବାନ୍ଧିଦେବୁ।
ଆରେ ତମ ପରିଚୟ ମତେ ଅଛପା ନାହିଁ।
ଏ ଜୀବନ, ଆରେ ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା ରେ ଜୀବନ।
ନା, ମୁଁ ଚୁପ୍ ହେବିନି, ମୁଁ ଏ ବାହାଘରକୁ ମାନି ନେଇପାରିବିନି।
ନଥିବା ଗୋଟେ ଅଧା ଲଙ୍ଗୁଳା ଝିଅକୁ ଏ ଘରର ଭାଉଜର ମାନ୍ୟତା ଦେଇପାରିବିନି।
ଜୀବନ, ଜୀବନ, ତମକୁ ମୋ ରାଣ କଥାଟାକୁ ତମେ ଜମା ବି ବଢାଅନି। ତମକୁ ତମର ମାର ନିୟମ।
ଆରେ ତମେ ସିନା ମତେ ରାଣ ଦେଇ ଚୁପ୍ କରିଦବ, ହେଲେ ଏ ନାଗୁଣୀଟା ଆମ ପ୍ରତି ମୁହୂର୍ତ୍ତରେ ଦଂଶନ କରିବ, ଦଂଶନ।
ଆଲୋ ଏ ନୈନା, ଜୀବନଟା ପିଲା ଲୋକ କଣ ଦିପଦ କହିଦେଲା, ତୁ ସେ କଥା ମନରେ ଧରନି। ଦେଖେ ଚାଲେ, ମୁଁ ତୋତେ ନେଇକି ରହିଯାଏ। ମୋ ସାଙ୍ଗରେ।
ହେଇ! ଦେହଟା ଭଣ ଭଣ ଗନ୍ଧଉଛି, ଚାଲି ଆସିଲା ମୋ ପାଖକୁ। ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିପାରିବିନି, ଏବେ ଘରୁ ଚାଲି ଯାଉଛି।
ଦେଖ ବୌମା, ମୁଁ ଜୀବନ ପାଇଁ ତମ କତିରେ ହାତ ଯୋଡ଼ି ଭୁଲ ମାଗୁଛି। ଯଦି ତୁମେ ଏ ଘର ଛାଡ଼ି ଚାଲିଯିବା କଥା କହିବ, ସାଇ ପଡ଼ିଶା ଆମକୁ ଟାହି ଟାପରା କରିବେ। ତମେ ଏ ଘର ଛାଡ଼ି ଯିବା କଥା କୁହନି ବୋଉମା, ତମେ ଏ ଘର ଛାଡ଼ି ଯିବା କଥା କୁହନି।
ଥାଉ, ତମ ଏତେ ସୁଆଗ ଦେଖିବା ଦରକାର ନାହିଁ। ତମ ସାଇ ପଡ଼ିଶାରୁ ମତେ କଣ ମିଳିବ? ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି, ଯାଉଛି।
ନାଇଁ।
ଚାଲ ନୈନା, ଏ ଘରେ ପାଦ ଦଉ ଦଉ ମୁଣ୍ଡରେ ଚାଳ ବାଜିଲାଣି। ଏଠି ରହିବା ଆମ ପାଇଁ ଅନୁଚିତ।
ଆସ,
ନାଇଁ।
ଏ ରୋହନ, ଆରେ ସେମିତି କହନା ରେ ରୋହନ। ତୁ ପ୍ରାୟ ଘରର ପୁଅ, ବୋଉଟାକୁ ସାଥିରେ ଧରି ତୁ କୁଆଡ଼େ ଯିବୁ? ଲୋକେ ଆମକୁ କଣ କହିବେ ରେ?
ଏ ନୈନା, ଏ ନୈନା, ଜୀବନ ପା ତୋ ଦିଅର, ଆଉ ତୁ ପୁରା ଭାଉଜ ମା ସମାନ। ମା କଣ ପୁଅ କଥା କେବେ ଧରି ପାରିବ? ମୋ କଥା ମାନ, ତୁ ଘର ଭିତରକୁ ଚାଲେ, ମୋ ସୁନା ପୁଅଟା ପରା।
ଘର ଭିତରକୁ ଯିବି ସତ, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଏ ଇଡିୟଟଟା ମତେ ଯେମିତି ଶାସନ କରିଛି, ତମେ ଦି ଜଣ ବାଡ଼ିରେ ପିଟି ପିଟି ଏଟାକୁ ଶାସନ କର।
ଭାଇ ବୋଉମା, ମୋର ସେ ଗେଲା ଭାଇଟା, ମୁଁ ଥରେ ତାକୁ ପଦୁଟିଆ କଥା କହିଲି, ହାତ ଉଠେଇ ମାରିବି କେମିତି?
ଠିକ ଅଛି, ତମେ ତାକୁ ଗେହ୍ଲା କରୁଥାଅ, କିନ୍ତୁ ମୋର ଏ ଘରେ ରହିବାର ନାହିଁ। ମୁଁ ଏବେ ଘର
ଭାଇ, ଭାଉଜ, ଯଦି ମତେ ହାତ ଉଠେଇ ମାରି ପାରିଲେ ଘରେ ଅଶାନ୍ତି ଫେରି ଆସିବ, ତାହେଲେ ମୁଁ ମାଡ଼ ଖାଇବା ପାଇଁ ରାଜି। ଆରେ ମତେ ତମେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ଏ ଜୀବନ, କେମିତି ମୁଁ ତମ ଉପରକୁ ହାତ ଉଠେଇ ମାରିବି ତମକୁ? ଛୋଟବେଳୁ ଆଜି ଯାଏ ଏଇ ହାତରେ ମୁଁ ପାଳି ପୋଷି ତମକୁ ମଣିଷ କରିଛି, ଆଉ ଏଇ କାନିକୁ ଧରି ତମେ ସବୁବେଳେ ମୋ ଚାରିପାଖରେ ବୁଲୁଥାଅ, ଆଉ ମୁଁ ଖୁଆଇ ନଦେଲେ ତମେ ଜମା ବି ଖାଅନି। ଆଉ ଟିକେ ପଖାଳ କଷା ପାଖରେ ବସିଲା ବେଳେ ମୁଁ ଯଦି କୁଆଡେ ଚାଲିଯାଏ, ତମେ ସେଇ କ୍ଷଣି ମୁହଁ ଫୁଲେଇ ବସିଥାଅ। ହେ ଜୀବନ, ତମେ ପରା ମୋ ଗେହ୍ଲା ଦିଅର। କେମିତି ମୁଁ ତମ ଉପରକୁ ହାତ ଉଠେଇ ପାରିବି? ପାରିବିନି ମୋ ଜୀବନ, ତମ ଉପରକୁ ହାତ ଉଠେଇ ପାରିବି।
ନାଇଁ ପାଗଳା, ଆମେ ତୋ ଉପରକୁ କେବେ ହାତ ଉଠେଇ ମାରି ପାରିବୁନି।
ହେ ଜୀବନ, ତମେ ମୋ ପୁଅ ନଥିଲ, ତମେ ମୋ ଜୀବନ ଥିଲ, ତମେ ମୋ ଦିଅର ନୁହଁ, ତମେ ମୋ ସୁନା ପୁଅ। ଏ ଜୀବନ, ମୁଁ ତମର ଯଶୋଦା ମା, ମୁଁ ଯଶୋଦା ମା ହେ ପାଳି ନାଳି ମଣିଷ କରିଛି। ଏଇ ହାତରେ ମୁଁ ତମକୁ କେମିତି ମାରି ପାରିବି? ପାରିବିନି, ମୁଁ
ଆରେ ତମେ ଯଦି ମୋ ଯଶୋଦା ମା, ଆରେ କହ୍ନେଇଟା ଆଜି ଅଜଡ଼ କରୁଛି ମା, ତାକୁ ମାର।
ପାରିବିନି।
ନାଇଁ ଜୀବନ,
ଆରେ ଏ ଯଶୋଦା ମା ହାତରୁ ଆଜି ମାଡ଼ ଖାଇବା ପାଇଁ କାଇଁ ଭାରି ଇଚ୍ଛା ହଉଛି।
ନାଇଁ, ନାଇଁ ଜୀବନ,
ଆରେ ମା, ମତେ ମାର, ମତେ ମାର ମା, ମତେ ମାର।
ନାଇଁ ଜୀବନ।
ଛାଡ଼ିଲେ ଫେରିବ ହୟ, ଘରେ ରୋଷେଇ ପତ୍ର ନ କରି କାହିଁକି ଏଠି ଦିନ ରାତି ସକଉଛ? ନିଅ, ଭଲ ଭାକୁର ମାଛଟିଏ ଆଣିଛି, ସୋରିଷ ବାଟଣ ଦେଇ ଚକମକ କରିଦିଅ। ଆଉ ବାପ ପୁଅ ମିଶି ଦି ଚାରି ପ୍ୟାକ୍ ମାରିଦବା।
ଚୁପ୍ କର ଅପଦାର୍ଥ। ଆରେ, ବଡ ଭାଇଟା ମରିବା 4 ଦିନ ହେଇନି, ଅଣସୁଧିଆ ଘରଟାରେ ତୁ ଆମିଷ ପୁରେଇଲୁ। ତୋ ବିବେକ ଟିକେ ତତେ ବାଧା ଦେଲାନି?
ମୋ ବିବେକ କାହିଁକି ବାଧା ଦବ? ସିଏ କଣ ମୋ ମା ପେଟର ଭାଇ ଯେ? ସିଏ ହଉଛି ଗୋଟିଏ ଉଡ଼ା ଚଢେଇ। ସିଏ ଉଡ଼ି ଆସି ଏ ବସା ବାନ୍ଧିଥିଲା, ଆଉ ଶିକାରୀ ତୀରରେ ଶିକାରୀ ହେଲା। ଆଉ ତା ପାଇଁ ଆଖିରୁ ଲୁହ ଗଡ଼େଇବା ମୋ କଣ ଦରକାର?
ଆରେ, ତୁ ସିନା ମଣିଷ ହେଇଥିଲେ ଜାଣିଥାନ୍ତୁ ସ୍ନେହ ମମତା କଣ। ତୁ ତ ଗୋଟିଏ ପଶୁ। ଆରେ, ଭାଇ ଭଉଣୀ ବାପ ମାଙ୍କର ସ୍ନେହ ମମତା ତୁ ଜାଣିବୁ କୋଉଠୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କୁଆଡ଼େ ବା? ଭଲ ବୋଲୁଛ। ଅୟୋ, ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ପୁଣି କୁଆଡ଼େ ଯିବି? ବରଂ ତମେ ଚାଲ, ତମକୁ ଜରା ଆଶ୍ରମରେ ଛାଡ଼ିଦେବି, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆରେ, ତୋ ପରି ବାଳୁଙ୍ଗା ପୁଅ କତିରେ ବଞ୍ଚି ରହିବା ଅପେକ୍ଷା ଏ ଜରା ଆଶ୍ରମରେ ରହିବା କୋଟି ଗୁଣିଏ ଭଲ। ଏ ଦୁନିଆର ବାପ ମା ମାନେ, ତମେ ମାନେ ଆଜି ସମସ୍ତେ ଦେଖ, କେତେ ଓଷା ବ୍ରତ କରି ଏ ପୁଅକୁ ମୁଁ ପାଇଥିଲି। ଆଜି ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ବୋଲି ତାର ଅସଲ ପରିଚୟଟା ଆଜି ମତେ ଦେଖାଉଛି। ପରେ ତମେ ମାନେ କୁହ, ଆରେ ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକେ କଣ କହିବେ? ମୁଁ କହୁଛି ଶୁଣ, ଏଠି ତମର ବାପର ପୁଅ ହେବା ପାପ, ଏ ପୁଅ ବାପ ପାଖରେ ପୁଅ ରହିବା ଅଭିଶାପ।
ବାପା।
ଆରେ ମା, ଆରେ ମା ରାନୀ, ତୁ ଏଠି?
ବାପା, ମୋ ମଝିଆ ଭାଇ ଭାଉଜ ମତେ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ କୁହନ୍ତୁ ବାପା, ମୁଁ କଣ ସପନକୁ ଭୁଲି ଦ୍ୱିତୀୟ ବିବାହ କରିପାରିବି? କୁହନ୍ତୁ ବାପା, କୁହନ୍ତୁ।
ମାରେ, ଆରେ ପୁଅଟା ମୋର ଅଧ ବାଟରେ ଆମ ହାତ ଛାଡି ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ଅଛି, ସପନ ତ ଆଉ ଫେରିବନି। ତୁ ଆଉ କାହା ହାତ ଧରିକିରି ସଂସାର କର, ଏଇଟା ମୋ ମତରେ ଭଲ ହେବ।
ସତରେ ଆମ ବୁଢା ବାଇଆଟା। ହୟ ବାପା, ଭାଇ ତ ମଲା, ଆଉ ଏ ବୟସରେ ସେ ତ ମଙ୍ଗୁଳା ହେଲା। ମୁଁ ତ ବାହା ହେଇନି। ଏଇଠି ତାର ଯେମିତି ଗୋଲାପ ଫୁଲ ପରି ଚେହେରାଟା ହେଇଛି ନା, ଖାଲି ଚକମକ କରିବାକୁ। ଚାଲ, ଏ ବୁଢା କଥା ଜମା ଶୁଣ ନା। ଆମେ ବାହା ହେଇଯିବା।
ନାଇଁ ସୁମନ।
କାହିଁକି ସୁମନ ସୁମନ ହଉଛ? ବ୍ରାହ୍ମଣ ଡାକ, ବେଦୀ ଭାଙ୍ଗ। ଆଜି ୟା ସହିତ ମୋର ବାହାଘର ହବ।
ସପନ ବିନା ମୁଁ ଆଉ ଦ୍ୱିତୀୟ ବିବାହ କରିପାରିବିନି। କାହାର ମୁଁ ହେଇପାରିବିନି।
କହିଲା କଣ, ସପନ ବିନା ମୁଁ ବଞ୍ଚି ପାରିବିନି। ଆଉ ତତେ ମୁଁ ଦେଖିଲା ପରେ ମୋ ବଡି ତ ଖାଲି କସମସ ହଉଛି। ଆଉ ତତେ ଟିକେ ମହବତ କରିବାକୁ, ଆଉ ତୋ ଭଳି ହଟା କଟା ହ୍ୟାଣ୍ଡସମ୍ ଟୋକାକୁ ଦେଖି ତୋର କଣ କିଛି ହଉନି?
ଏ ଜନ୍ମ କଣ, ମୁଁ ସାତ ଜନ୍ମ ପର୍ଯ୍ୟନ୍ତ ସପନ ବିନା ବଞ୍ଚିବି। ମୁଁ ଆଉ କାହାରିକୁ ନିଜର କରିପାରିବିନି, କାହାରିକୁ ନୁହେଁ।
ହବନି କଣ, ମୁଁ ବା କରିଦେବି।
ନାଇଁ।
ତୁ ଯୋଉ ବଧୂ ବେଶରେ ଆମ ଘରକୁ ଆସିଥିଲୁ ନା, ତୋ ସହିତ ମୁଁ ବାସର ରାତି ନ କରି ଛାଡ଼ିଦେବି କେମିତି? ବାପା ଚାହିଁଛ କଣ?
ସୁମନ,
ଆରେ ଯାଅ, ବାସର ଖଟଟା ସଜାଇ ଦିଅ, ତା ସହିତ ମୋର ବାସର ହବ।
ଚାଲିଯା ରେ ମା, ଚାଲିଯା ରେ ମା, ଚାଲିଯା।
ସୁମନ, ନାଇଁ। ବାପା,
ତୁ ଏ ଘର ଛାଡି ଚାଲିଯା। ଏ ରାକ୍ଷସ ତୋତେ ଏ ଘରେ କେବେ ଶାନ୍ତିରେ ରଖେଇ ଦବନି।
ବାପା,
ଅନେଇଲୁ ବୁଢା, ଦେବି ଗୋଟେ କିଲିକିଆ ଜାବୁଡା, ଏକାଥରକେ ତୋ ଖମଣି ବନ୍ଦ କରିଦେବି। ଚୁପଚାପ ସେଇଠି ଠିଆ ହ। ତୁ ଏ କଥାରେ ମୁଣ୍ଡ ଘୁରେଇବୁ ତ ଆଉ ଜାଣିଥିବୁ କେମିତିଆ ମାଡ଼ ଦେବି।
ସୁମନ,
ଆସ।
ନାଇଁ ସୁମନ, ନାଇଁ।
ନାଇଁ ସୁମନ।
ଆସିବୁନି?
ଆରେ ପାପ ହବ ରେ ସୁମନ, ତତେ ପାପ ହବ। ଏ ସୁମନ, ଆରେ ତୁ ତାକୁ ଛୁନା ରେ ସୁମନ। ଆରେ ତା ଲୁହରେ ତୁ ଚଳିଯିବୁ। ଆରେ ତୁ ତାକୁ ଛାଡ଼ିଦେ ସୁମନ।
ଆସୁନୁ ଟିକେ ମହବ୍ବତ କରିବା।
ତାକୁ ଛାଡ଼ିଦେ ସୁମନ, ତତେ ପାପ ହବ ରେ ସୁମନ। ହେ ଭଗବାନ,
କଣ ମଦ ନିଶା ଛାଡ଼ିଲା ନା ଆଉ ଦରକାର?
କିଏ ବେ ଶଳା ତୁ? ଦି ଗୋଇଠାରେ ଶଳା ମୋ ଗୋଟା କ୍ୱାର୍ଟର ନିଶାଟା ଛଡେଇ ଦେଲି। ତୁ ବୋଧେ ସପନ ଭାଇ ସହ ପାର୍ଟନର ଥିଲୁ ବୋଧେ। ଆଉ ସେ ମେସିନ ପେଡ଼ିକି ତେଲ ବାହାର କରିଥିଲୁ। ଓ ସପନ ଭାଇ ତ ଚାଲିଗଲା, ଆଉ ସପନ ଭାଇ ବଦଳରେ ଏ ରାନୀ ହଉଛି ଆଜିଠୁ ମୋର। ଆଉ ତୋର ରାତି ମୋର ଦିନ। ପୁଣି ମାଇଲୁ ବାପା। ହଇଓ, ତମେ ଏଇଠି ଛିଡା ହେଇ ଦେଖୁଛ ସେ ମତେ ମାରୁଛି, ଅଥଚ ତମେ କିଛି କହୁନ।
ତୋ ପରି ମାଡୁଆ ମାଡ଼ ଖାଇବା ଦରକାର। ଆରି ତ ବଡ ବଡ ଭାଷଣ ଦଉଥିଲୁ, ଏବେ ଚୁପ୍ ହେଇଗଲୁ କାହିଁକି?
ରାନୀ ଆଜିଠୁ ଏଇଠୁ ରହିବ। ଶୁଣ, ରାନୀ ଉପରେ ଯଦି କେବେ ଲୋଲୁପ ଦୃଷ୍ଟି ପକାଇବୁ, ଶଳା ମାରି ମାରି ମୁହଁର ନକ୍ସା ବଦଳାଇ ଦେବି।
ଆରେ ତମେ ଜାଣିପାରୁନୁ, ବିଲେଇ ପାଖରେ ମାଛ ଥୋଇ ଯଦି ବିଲେଇକୁ କହିବୁ ଖା ନା, ସିଏ କଣ ଶଳା ଶୁଣିବ? ସେ ଚାପି ନବ ନା।
ଚାମ୍ପ ମାରିବା ପୂର୍ବରୁ ଶଳା ଠେଙ୍ଗା ପ୍ରହାର କଥା ମନେ ରଖିବୁ। ଅନେଇଲୁ?
ଶଳା ଦିଟା ଗୋଡ଼ ଧରିବି, କଚଡ଼ା ବାଟେଇଲା ପରି ବାଟେଇ ଦେଇଯିବି।
ଆରେ, ତୋର ସପନ ଭାଇ ପ୍ରତି ଏତେ ଦରଦ କାହିଁକି? ସେ ତୋର କିଏ କି?
ସେ ମୋ ଭଉଣୀ।
ଭାବିଲେ ମୁଁ ତ ଭିଡ଼ାଇ। ହୟ ଅଷ୍ଟମୀ ବନ୍ଧୁ, ଏକାଥରେ ପୁଅ ଏକୋଇଶିଆକୁ ଆସିବ। ରାନୀ, ଆସ।
ଶଳା, ତୋ ପରି ଗାଲିଆକୁ ଏତିକି ମାଡ଼ ଦରକାର, ସଫିସିଏଣ୍ଟ ନୁହଁ। ତତେ ଟିକେ ଉତ୍ତମ ମଧ୍ୟମ ଦରକାର।
ଯାହା ତ ମାରିଦେଲୁ ମାରିଦେଲୁ, ଏଥରକ ଆଉ ହାତ ଲଗାନି। ଦେଖିବୁ, ପୁରା କରାଟି ଷ୍ଟାଇଲରେ ମାରିବି।
ଆଉ ବାବୁ, ସେଇଟା ମାରୁଆଟା, ତାକୁ ଯେତେ ମାରିଲେ ସେ ସୁଧୁରିବନି। ବରଂ ତମେ ରାଣୀକୁ ନେଇ ଏ ଘରୁ ଚାଲିଯାଅ।
ନା, ରାନୀ ଆଜିଠୁ ଏଇଠି ରହିବ। ଏଇଟା ତାର ଶାଶୁ ଘର, ଆଉ ରାନୀକୁ ସୁରକ୍ଷା ଦବା ଦାୟିତ୍ୱ ଏ ଶିବାର।
ଆଉ ସେ ଯଦି ମତେ ବାହା ନ ହେବ, ଏ ଘରେ ରହିବାର ପ୍ରଶ୍ନ ଉଠୁନି।
ସେ ଆଜାଦ ରହିବ।
କଣ ଜବରଦସ୍ତି ମୋ ଘରେ?
ନା ବେ, ଗୋଟେ ଝିଅର ଅଧିକାର ପାଇଁ ଲଢେଇ କରୁଛି।
ଶଳା କଜଳପାତିଆ ଭଦ୍ର ଲୋକ। ଶଳା କଜଳପାତିଆ ଭଦ୍ର ଲୋକ, ବାହାର, ବାହାର ଏଠୁ।
ମତେ ଧରିକି ମାରୁନୁ।
ଆରେ ଯା କହୁଛୁ ବା, ଆରେ ବାହାର। ଭଲ କିରି ମାରେ ତାକୁ।
ସୁଧୁରି ଯା ଏବେ, ସୁଧୁରି ଯା, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଲେଖା ଅଛି।
ହଉ, ଶଳା ନିଶାଟା ଏକାଥରେ ଛାଡ଼ିଗଲା, ମୋ ବଳ ବି କମିଗଲା। ଯାଉଛି, ଏଇ ଜଣେ ଦିଟା କୁଆଟ ପିଇବି, ତାପରେ ଦେଖିବୁ। ଆଉ ଯାଉଛି।
ଆପଣ କଣ ମତେ ଏ ଘରେ ଟିକେ ରହିବା ପାଇଁ ଆଶ୍ରୟ ଦେବନି?
କେମିତି ଦେବିନି ରେ ମା? ତୁ ତ ଏ ଘରର ଲକ୍ଷ୍ମୀ। ସ୍ୱୟଂ ଲକ୍ଷ୍ମୀ ଯେତେବେଳେ ମୋ ଘରେ ବିରାଜମାନ କରିଛନ୍ତି, ମୁଁ ତାକୁ ହାତ ଛଡା କେମିତି କରିବି? କେବଳ ସେ ସୁମନଟାକୁ ମୋର ଡରରେ ମା, ସେ ସୁମନଟାକୁ ଡର।
ନାଇଁ ବାପା ନାଇଁ, ସୁମନଟା ହଉଛନ୍ତି ପିଲା ଲୋକ, ଏ ଘରର ବଡ ବୋହୂ ମୁଁ।
ମା,
ଆପଣ ମତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏ ଘରର ବଡ ବୋହୂ ହିସାବରେ ଏ ଘରଟାକୁ ମୁଁ କେମିତି ସଜାଡ଼ି ଦିଏ।
ମାରେ,
ମଉସା, ମୋର ରାନୀ ଉପରେ ପୁରା ଭରସା ଅଛି। ସେ ନିଶ୍ଚୟ ଏ ଅସଜଡ଼ା ଘରକୁ ସଜାଡ଼ି ଦବ।
ବାବୁ,
ମୁଁ ଆସୁଛି, ମୁଁ ଆସୁଛି ରାନୀ, ତୁ ବ୍ୟସ୍ତ ହବୁନି। ଏ ଶିବା ତୋ ପାଖରେ ସବୁବେଳେ ତୋର ଛାଇ ପରି ରହିଛି। ମୁଁ ଆସୁଛି।
ଚାଲ ମା, ଭିତରକୁ ଚାଲ।
ଏ ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଆରେ ଏ ଲୁହ, ଆରେ ଯଦି ଆସିବାର ଅଛି ତ ଏକୁଟିଆ ବେଳେ ଆସେ। ଗହଳି ଭିତରେ ଆସି ମତେ ଲୋକମାନଙ୍କ ସାମ୍ନାରେ ଉପହାସ କରନାରେ।
ଆଉ ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, ଆରେ କଣ କରିବି ବନ୍ଧୁ, ଏ ଗହଳି ଭିତରେ ପୁରା ମୁଁ ତମକୁ ଏକୁଟିଆ ଦେଖି ରହିପାରିଲିନି। ବାସ୍, ଏତିକି ଶୁଣି ମୁଇଁ ବୁଝିଗଲି, ଏ ଲୁହ ଠିକ କହୁଛି। ମୁଁ ଏକା, ଏ ନିର୍ଜନ ମରୁଭୂମିରେ ମୁଁ ଏକ ବାଟ ହରା ବାଟୋଇ। ହେ ଲୁହ, ଆରେ ତମେ ହଉଛ ମୋର ପ୍ରକୃତ ବନ୍ଧୁ, କାରଣ ଏ ନିସ୍ତବ୍ଧ ଅନ୍ଧାର ରାତିରେ ପରା ତମେ ମୋ ସହିତ ଅଛ।
ମୁଁ ଜାଣିଛି ଜୀବନ, ମୋ ବିଚ୍ଛେଦରେ ତମେ ଯେ କେତେ ଛଟପଟ ହଉଛ। ହେଲେ ମୁଁ କଣ ତମ ବିଚ୍ଛେଦରୁ ବଞ୍ଚି ପାରୁଛି? ସେଦିନ ମୋ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ସିନା ତମକୁ କଣ କହିଦେଇଛି, ହେଲେ ଆଜି ବି ତମେ ମୋ ମନ ମନ୍ଦିରରେ ଅଛ।
ଥାଉ, ଆରେ ବନ୍ଦ କର ସେ ଅଭିନୟ। ତମର ସେ ମାୟାବିନୀର ଅଭିନୟରେ ମତେ ଆଉ ଫସାଅନି।
ପ୍ଲିଜ ଜୀବନ, ତମେ ମତେ ବିଶ୍ୱାସ କର। ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମୁଁ ତମକୁ ଭଲ ପାଏ। I love you, Jibon. I love you. Jibon, I love you. I love you.
ଆରେ ଛାଡ଼ କହୁଛି ପରା। ତମେ ମୋର କେବେ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି।
ଜୀବନ।
ଆରେ ଏବେ ହଉଛ ତମେ ମୋ ବଡ ଭାଉଜ। ଆରେ ବଡ ଭାଉଜ ପୁରା ମା ସମାନ। ଆରେ ତମକୁ ଏକଥା କହିବାକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିବ କାହିଁକି ଜୀବନ? ତମେ ମୋ ପ୍ରେମିକ, ମୁଁ ତମକୁ ଜୀବନ ଠାରୁ ଅଧିକ ଭଲ ପାଏ। ଆଜି ବି ମୁଁ ଭଲ ପାଉଛି। ସେଇଥିପାଇଁ ମୁଁ ବାସର ରାତି ସାଜିର ରୋହନ ସହିତ ମୋର କିଛି ଶାରୀରିକ ସମ୍ପର୍କ ନଥିଲେ ବି ମୁଁ ଏଠିକି ଚାଲି ଆସିଛି।
କଣ ହେଲା ସେଇଠୁ? ଆରେ ତମେ ମୋ ମଝିଆ ଭାଉର ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ନିଜ ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖି ଯିଏ ପରପୁରୁଷ ସହିତ ସମ୍ପର୍କ ରଖିବାକୁ କହେ, ତାକୁ କଣ କହନ୍ତି ଜାଣିଛ?
ନାଇଁ ରୋହନ।
ତାକୁ କହନ୍ତି ଗୋଟେ ବେଶ୍ୟା।
ହଁ, ମୁଁ ଗୋଟେ ବେଶ୍ୟା। ତମ ମନକୁ ଯାହା ଆସୁଛି ସେଇଆ କହିଯାଅ, ହେଲେ ତମ ପରି ଜଣେ ହ୍ୟାଣ୍ଡସମ୍ ପୁଅକୁ ମୁଁ ଭୁଲି ପାରିବିନି। ଆସ ଜୀବନ, ଆସ, ମୋ ଛାତିରେ ଛାତି କୁହ। ଆସ ଜୀବନ, ଆସ, ମୋ କାମନାକୁ ଆସ ଜୀବନ, ଆସ।
ନୈନା, ନୈନା।
ଜୀବନ, ଜୀବନ, ମତେ ଛାଡ଼। ତମେ ଏ କଣ କରୁଛ? ଆରେ ମୁଁ ତମ ବଡ ଭାଉଜ। ରୋହନ, ତମ ଆସିବା ଯଦି ଟିକେ ଡେରି ହେଇଯାଇଥାନ୍ତା, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା?
ବେଇମାନ, ଲମ୍ପଟ, ବିଶ୍ୱାସଘାତକ! ଆରେ ଭାଉଜ ସମାନ ପ୍ରତି ଏମିତି ବ୍ୟବହାର କରିବାକୁ ଚେଷ୍ଟା କଲୁ କେମିତି?
ଭାଇ, ମତେ ବିଶ୍ୱାସ କର, ଆରେ ମୋର କିଛି ଭୁଲ ନାହିଁ ରେ ଭାଇ।
ମିଛ କହି ଫାଙ୍କି ଦେବାକୁ ଚେଷ୍ଟା କରନି କହୁଛି। ଜୀବନ, ତମକୁ ସାନ ଦିଅର ନୁହେଁ, ମୋ ପୁଅ ପରି ଦେଖୁଛି। ତେବେ ହେଲେ ତମ ମନଟା ଏତେ ନୀଚ? ତମେ ଯେମିତି ମତେ ଜାବୁଡ଼ି ଧରିଥିଲ, ରୋହନ ଯଦି ଠିକ ସମୟରେ ନ ଆସିଥାନ୍ତେ।
କେତେ ଆଉ ନାଟକ କରିବ ତମେ? ଆରେ କଣ ତମର ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ତମେ କରୁଛ? ଦେଖୁଛ, ଦେଖୁଛ ରୋହନ, ଇଏ କେମିତି ସମସ୍ତଙ୍କ ଆଗରେ ମତେ ବେଇଜ୍ଜତ କରୁଛନ୍ତି।
ଜୀବନ, ମୁଁ ମୋ ଆଖିରେ ସବୁ ଦେଖି ସାରିବା ପରେ ତୁ ଏବେ ମତେ ବାଙ୍କି ଦେବାକୁ ବସିଛୁ।
ମୁଁ ଆଜି ତତେ ଜୀବନରୁ ମାରିଦେବି।
ରୋହନ, ମାରୁଛ, କଣ କରିଛି ସିଏ?
ସେଇଟା ତମେ ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
ଜୀବନ, କଣ ହେଇଛି? ତମ ରୋହନ ମାରୁଥିଲେ କାହିଁକି? କୁହ ଜୀବନ, କୁହ।
ସିଏ କଣ କହିବେ, ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ତମ ଦିଅର ମତେ ଜାବୁଡ଼ି ଧରି ସଂସାର ହତ୍ୟା କରିଦେଲା। ଠିକ ସମୟରେ ରୋହନ ଆସିନଥିଲେ କଣ ଯେ ମୋ ଅବସ୍ଥା ହେଇଥାନ୍ତା।
ରୋହନ, ମିଛ କଥା, ମିଛ କଥା ଏସବୁ। ଏଇ ହାତରେ ମୋ ଜୀବନକୁ ଛୋଟରୁ ବଡ କରିଛି। ଆଉ ମୁଁ କଣ ଜାଣିନି ମୋ ଜୀବନ ଏତେ ବଡ ଭୁଲ କରିଥିବେ? ମୁଁ ଠିକ ଜାଣିଛି ତମେ ମାନେ ସବୁ ମିଛ କହୁଛ, ମିଛ କହୁଛ।
ତମରି ପାଇଁ ଆଜି ସେ ନଷ୍ଟ ହେଇଯାଇଛି। ନିଜ ମା ସମାନ ଭାଉଜକୁ ଆଜି ସେ ଛାଡ଼ିଲାନି। ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୁଁ କେମିତି ଫାଙ୍କି ଦେବି ମୋ ନିଜ ଆଖିକୁ?
ରୋହନ, ତମ ଆଖି କିନ୍ତୁ କିଛି ଭୁଲ ଦେଖିଛି କି? ତମେ ଜାଣିନ? ତମେ କଣ ତମ ଜୀବନକୁ ଜାଣିନ ସେ କଣ ଏତେ ବଡ ଭୁଲ କେବେ କରିପାରିବେ?
କଣ ହେଇଛି ଆଜି ପୁଣି ଏତେ ତୁଣ୍ଡ ପାଟିତୁଣ୍ଡ କାଇଁ ହଉଛି?
କଣ ସବୁ ହେଇଛି ଦେଖ।
ଭାଇ, ମତେ ଆଗ କୁହ, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ତମ ସାନ ଭାଇଙ୍କ ସ୍ତ୍ରୀ?
ବୋମା, ଆଜି ଏମିତି ପ୍ରଶ୍ନ କାହିଁକି ପଚାରୁଛ?
କାରଣ ତମ ସାନ ଭାଇ ସମସ୍ତଙ୍କ ଅନୁପସ୍ଥିତିରେ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ। ମୁଁ ପ୍ରତିବାଦ କରିବାରୁ ମତେ ଜୀବନରୁ ମାରିଦେବା ପାଇଁ ଧମକ ଦଉଛନ୍ତି।
ହେ ଭଗବାନ, ଏ କେମିତିକା ମାୟା! ଏ ମାୟାପୁରୀରେ ମୁଁ ଯେମିତି ଅଣନିଶ୍ୱାସୀ ହୋଇଯାଉଛି।
କଣ ମଝିଆ ଭାଉଜ ଯାହା କହୁଛନ୍ତି ସେଟା କଣ ସତ?
ଏଇ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ପିନ୍ଧାଇ ଯେମିତି ଆଦେଶ କରେ, ଆରେ ଭାଲୁଟି ସେମିତି କରିବା ପାଇଁ ବାଧ୍ୟ ହୁଏ। ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଆରେ ଏ ଭାଲୁ, ଆରେ ତୁ ଏ ବାବୁଙ୍କର ପର୍ସ ଚୋରି କରିଛୁ? ଭାଲୁଟି ମୁଣ୍ଡ ହଲେଇ ହଁ କରେ। ପୁଣି ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଆରେ ତୁ ଏ ବାବୁଙ୍କର ଚାକିରି ହବ? ଭାଲୁଟି ପୁଣି ମୁଣ୍ଡ ହଲେଇ ହଁ କରେ। ଭାଇ, ଏମିତି କଣ ଭାଲୁ ତା ନିଜ ଇଚ୍ଛାରେ କରିଥାଏ?
ନାଇଁ ରେ ଜୀବନ, ଭାଲୁ ନଚାଳିର ହଣ୍ଟରକୁ ଦେଖି ଇଚ୍ଛା ନଥାଇ ମଧ୍ୟ ବିଚରା ଭାଲୁଟା ମୁଣ୍ଡ ହଲାଇଥାଏ। ଏ ଦୃଶ୍ୟ ଏ ଦର୍ଶକ ସମାଜ ମଜା ନିଅନ୍ତି।
ଆରେ ଭାଇ, ଆଜି ପରା ମୋର ଠିକ ସେଇ ଅବସ୍ଥା। ଏଇ ଦେଖୁଛ, ଏଇ ବୁଢୀ ଅସୁରୁଣୀଟା ଡିମା ଡିମା ଆଖିରେ ଚାହିଁ ରହିଛି। ଯଦି ତା ଇଶାରାରେ ଆମେ ନ ନାଚିବା, ଆରେ ସେ ଆମକୁ ରକ୍ତାକ୍ତ କରିଦବ, ରକ୍ତାକ୍ତ।
କଣ ଭାଇ, ତା ପ୍ରବଚନ ଶୁଣିବ ନା ବିଚାର କରିବ? ବିଚାର।
ସେ କି ବିଚାର କରିବେ? ସେ ଭାଇଙ୍କ ପ୍ରେମରେ ଏମିତି ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ଆଉ କିଛି ଦେଖାଯାଉନି। ଶୁଣ, ରୋହନ ଏ ଘରେ ରହିଲେ ମୋ ପାଇଁ ସୁରକ୍ଷିତ ନୁହଁ। ତମେ ଯିବାର ଯଦି ଅଛି ଆଉ ସମସ୍ତେ, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ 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 ଲୋ।
ନାଇଁ ଅଜା, ଭୁଲ ତ ଏ କୁଳାଙ୍ଗାରଟା କରିଛି। ୟା ଭୁଲ ପାଇଁ ତମେ କାହିଁକି ଯାଉ ଛାଡ଼ି ଚାଲି ଯାଉଛ ଘର? ୟା ଭୁଲ ପାଇଁ ମୁଁ ଏଇଟାକୁ ଏଇଠି ପିଟି ପିଟି ଶାସନ କରିବି।
କଥା ଟିକେ ଶୁଣ।
କହରେ ଚଣ୍ଡାଳ, କହ। ମା ଭାଉଜ ଉପରକୁ ହାତ ଉଠେଇ ପାରିଲୁ?
ନାଇଁ ଭାଇ।
ତମେ କଣ ପାଗଳ ହେଇଯାଇଛ? ହଁ, ପିଲାଟାକୁ ମାରୁ ମାରୁ କଣ ତମେ ମାରିଦେବ?
ହଁ, ମୁଁ ମାରିଦେବି।
ଯାହା ଆଖିରେ ଲୁହ ଝରିଲେ ତମେ ନିଜେ କଇ କଇ ହେଇ କାନ୍ଦ, ଯାହା ଦେହରେ ପଥର ପଡ଼ିଲେ ତମ ଦେହରେ ପଥର ପଡ଼ିଯାଏ, ସେଇ ଭାଇ ଉପରକୁ ତମେ କେମିତି ହାତ ଉଠେଇ ମାରି ପାରୁଛ? କେମିତି ମାରି ପାରୁଛ ତମେ?
ହଁ, ମୁଁ ଆଜି ଏଇଟାକୁ ପିଟି ପିଟି ଏଇଠି ମାରିଦେବି। ସବୁ ବିଶୃଙ୍ଖଳା ଆରି ପାଇଁ। ତମେ ତାକୁ ତେଲ ମସଲା କରି ମୁଣ୍ଡରେ ବସେଇଛ।
ସତ କହିଲ, ତମେ କଣ ତାକୁ କେବେ ଗେଲ ବସର କରିନ? ତମ ଛାତିରେ ହାତ ରଖି କୁହ। ଶୁଣ, ତମର କଣ ବିଶ୍ୱାସ ହଉଛି ଆମ ଜୀବନ କଣ ଏମିତିକା ଭୁଲ କେବେ କରିପାରିଥିବ? କୁହ, ଚୁପ୍ ରହିଲ କାହିଁକି? ଛାତିରେ ହାତ ରଖି କୁହ, ଆମ ଜୀବନ କଣ ଏମିତି ଭୁଲ କରିପାରିଥିବେ?
ବଢିଆ ବିଚାର କଲ ତ। ଏ ଲମ୍ପଟଟା ମୋର ଏତେ ବଡ଼ ସର୍ବନାଶ କରିବାକୁ ବସିଥିଲା। ଠିକ ଚାରି ପାହାରେ ପକେଇ ଦେଇ ଭାବିଲି ମତେ ବୁଝେଇଦବ ଆଉ। ଶୁଣ, ଯଦି ଏ ଲମ୍ପଟ ଏ ଘରେ ରହିବ, ଏ ଘର ଛାଡି ମୁଁ ଚାଲିଯିବି।
ଠିକ କହିଛ ମୀନା।
ହଁ।
ଆସ, ଯେଉଁଠି ମୋ ସ୍ତ୍ରୀର ଇଜ୍ଜତ ଏ ଘରେ ଠିକ ନାହିଁ, ସେ ଘରେ ଆଉ ରହିବା ମୋ ପାଇଁ ଅସମ୍ଭବ।
ଆରେ ଦୋଷ ତ ମୁଁ କରିଛି, ଆରେ ଦୋଷୀ ମୁଁ। ଆରେ ତମେ କାହିଁକି ଘର ଛାଡ଼ି ଚାଲିଯିବ? ଆରେ ବରଂ ମୁଁ ଚାଲି ଯାଉଛି। ଆରେ ମୁଁ ତ ବେକାରୀଟା। ଆରେ ମୋର ତ 2 ଟଙ୍କା ରୋଜଗାର ନାହିଁ। ଆରେ ତୋ ପଇସାରେ ତ ଘର ଚଳୁଛି। ଆରେ ମୁଁ ଚାଲିଗଲେ କିଛି ଅସୁବିଧା ନାହିଁ। ଆରେ ମୁଁ ଚାଲି ଯାଉଛି, ତୁ ରହରେ ଭାଇ।
ଏ ଜୀବନ, ଆରେ ତୁ କୁଆଡେ ଯିବୁ ରେ ପାଗଳା? ଏତେ ବଡ ଦୁନିଆରେ ରହିବୁ କୋଉଠି?
ଆରେ ଭାଇ, ମୁଁ ଘର ଛାଡ଼ି ଚାଲିଯିବି।
ଖାଇବୁ କଣ?
ଏ ଜୀବନ, ଏ ଜୀବନ, ଆଜି ଯେ ନିଜ ହାତରେ ତୁ ଖାଇବା ଶିଖିଲୁ, ଆଉ ମୁଁ ଭାତ ବାଢ଼ିଦେଲେ ଭାତ କଂସାରେ ସେଇଠି ମୋ ହାତକୁ ଅନେଇ ବସିଥିବୁ। ମୁଁ ନ ଖୁଆଇଲେ ତୁ ଜମା ବି ଖାଇବୁନି। ଏ ଧନ, ଏ କେମିତି ତତେ ମୁଁ ବାହାରକୁ ଛାଡ଼ି ବଞ୍ଚିବି ରେ ଧନ, ବଞ୍ଚି ପାରିବିନି।
ଭାଉଜ, ଆରେ ମୁଁ ପୁରା ବହୁତ ବଡ ହେଇଗଲିଣି। ଆରେ ମୁଁ ଆଉ ତମ ହାତକୁ ଚାହିଁ ବସିବିନି। ଆରେ ମୁଁ ନିଜେ ନିଜେ ଖାଇନେବି।
ତୁ ରାତି ଅଧରେ ସ୍ୱପ୍ନ ଦେଖି ଡରି ଯାଉ, ତୁ ଭୟରେ ମତେ କୁଣ୍ଢେଇ ଜାବୁଡ଼ି ଧରି ଚିତ୍କାର କରୁ। ତୋ ମୁଣ୍ଡକୁ ଥାପୁଡ଼େଇ ନଦେଲେ ତତେ ନିଦ ଆସେନି ରେ। ତତେ ମୁଁ କୁଆଡେ ଛାଡି ଚାଲି ଯାଇ ରହିପାରିବିନି ରେ ମୁଁ।
ଭାଇ, ଆରେ ମୁଁ ଆଉ ସ୍ୱପ୍ନରେ ଡରିବିନି। ମୁଁ ଚାଲିଯିବି ଭାଇ, ଆଉ ମୁଁ ସ୍ୱପ୍ନ ଦେଖିଲେ ବି ଡରିବିନି। ପ୍ଲିଜ, ତମେ ମତେ ଏ ସ୍ନେହ ମମତାରେ ଆଉ ବାନ୍ଧି ଦିଅନି। ମୁଁ ଜାଣିଛି, ମୁଁ ଏ ଘରେ ଯେତିକି ଦିନ ଥିବି ବିଶୃଙ୍ଖଳା ସବୁଦିନ ହବ। ତେଣୁ ମୁଁ ଏ ଘର ଛାଡି ଚାଲି ଯାଉଛି।
ଜୀବନ, ଜୀବନ, ମୋ କଥା ଟିକେ ଶୁଣ।
କାହିଁକି ସେଇଟାକୁ ଡାକୁଛ? ଏଇଟା ଭାଇ ନୁହେଁ, ଭଗାରୀ। ଏଇଟା ଗୋଟେ କୁସଂସ୍କାରୀ।
ଏଠୁ ସେ ଚାଲିଯିବା ଦରକାର।
ତାର ମୋ ଉପରେ ପୁରା ପ୍ରବଳ ଲୋଭ, ସେଇଟାକୁ ନୀତିଦିଆ ହେଇଯାଉଛି। ମୋ ପରି ସୁନ୍ଦର ଝିଅକୁ ଦେଖି ସେ ପରା ସମ୍ଭାଳି ପାରୁନି।
ନୈନା, ତୁ କେମିତି ମିଛ କଥା ଗୁଡ଼ା କହିଯାଉଛୁ ନୈନା?
ଆସୁଛି ମଝିଆ ଭାଉଜ, ଆସୁଛି ଭାଇ।
ନାଇଁ, ଯିବ ନାହିଁ।
ତମେ ଏ ଘରେ ଶାନ୍ତିରେ ରୁହ। ଗଲାବେଳେ ମୁଁ ତମକୁ ହାତ ଯୋଡୁଛି, ମୋ ବଡ ଭାଇ ମୋ ଭାଉଜଙ୍କୁ କେବେ ଦୁଃଖ ଦବନି।
ଯିବାର ଅଛି, ଯାଉନୁ।
ଆରେ ଆସିଛି ଯେତେବେଳେ ଯିବି ତ ନିଶ୍ଚୟ, ହେଲେ ଭାଇ ଆଖିରେ କେବେ ଲୁହ ଦବନି।
ଏ ପାଗଳା, ଆରେ ତୁ କୁଆଡେ ଚାଲିଯିବୁ ରେ? ତୁ ଚାଲିଗଲେ ମୁଁ ଅନ୍ଧ ହୋଇଯିବି ରେ ପାଗଳା, ମୁଁ ଅନ୍ଧ ହୋଇଯିବି।
ଜୀବନ, ହେଲେ ସକାଳୁ ସକାଳୁ ଭାଉଜ ଭାଉଜ ବୋଲି କିଏ ଡାକିବ? ଆଉ ରାତି ନ ପାହୁଣୁଣ ଫୁଲ ତୋଳି ଠାକୁର ପାଇଁ କିଏ ଦବ? ଧନ, ତୁ ଏ ଘର ଛାଡ଼ି ଯାଇପାରିବୁନି। ମୁଁ ତତେ ଛାଡ଼ି ବଞ୍ଚି ପାରିବିନି, ମରିଯିବି।
ଭାଇ, ଭାଉଜ, ଆରେ ଧୀରେ ଧୀରେ ତମେ ମାନେ ମୋ କଥାକୁ ପାଶୁରି ଦବ।
ଜୀବନ ନାଇଁ।
ତମେ ମାନେ ମୋ କଥାକୁ ମନ ପକେଇ ଝୁରିଲେ ଆରେ ମତେ ବି ଭାରି କଷ୍ଟ ହବ।
ରୋହନ, ଏଇଟାକୁ ବିଶ୍ୱାସ ନାହିଁ। ହଇରାଣ କରିବା ପାଇଁ ସେ ବ୍ୟାଗରେ କଣ ଦାମୀ ଜିନିଷ ନେଇଛି। ଆରେ ଦେଖୁନା।
ଏଇ, ସେଥିରେ କଣ ନଉଛୁ?
ହଁ, ପଚାର।
ଦେଖା, ସେଥିରେ କଣ ନଉଛୁ ପରା, ଦେଖା କହୁଛି।
ଦେଖେଇ ଯିବ ତୁ ସେ ବ୍ୟାଗଟା।
ଆରେ ଦେଖା ସେଥିରେ।
ମନ ଖାଲି ହେଇଯାଉ। ଖୋଲି ଦେଖେଇ ଦେ ସେ ବ୍ୟାଗଟା, ଖୋଲି ଦେଖେଇ ଦେ।
ଆରେ ଦେଖାଇ ଦେ।
ପାପ ଜାଣି ଧୂଆଁ ଖାଲି ଧୂଆଁ। ପାପ ଜାଣି ଧୂଆଁ ଖାଲି ଧୂଆଁ।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ମୋ ପଛରେ ଡାହାଣ କୁକୁର ପରି ପଡ଼ି ଦେଇଛି। ମୁଁ କଣ କରିବି? ମତେ ବଞ୍ଚେଇ ଦିଅ ଭଗବାନ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ଗୋଲାପ ଫୁଲର ବାସ୍ନା ଭଲ। ଆ କି ବାସ୍ନା ବେ! ମଦର ମାଲ ଖଣ୍ଡେ ହେଇଛୁ। କଣ କରିବ? ଏକଲା ସପନାଟା ପାଖରେ ତୁ ନାହୁଁ। ଆରେ ଏ ବୟସର ବିଧବା ହୋଇ ଛାତିର ତାତିକି ଛାତିରେ ମାରି ତୁ ଯେଉଁ ଯନ୍ତ୍ରଣା ପାଉଥିବୁ ସେ କଥା ମତେ ଜଣା। ଆରେ ସେଇଥିପାଇଁ କହୁଛି, ଏଠି କେହି ନାହାନ୍ତି, ଚୁପଚାପ ଖୁନ କରିଦେବା, ଯେଝା ବାଟରେ ଯେଝା ଚାଲିଯା।
ଏ କଥା କହୁଛୁ, ଯଦି ଶିବା ଜାଣିବ ତୋ ଛାତିରୁ କଲିଜା ଉପାଡ଼ି ଆଣିବ। ଭଲରେ ମୋ ରାସ୍ତା ଛାଡ଼, ମୁଁ ଚାଲିଯିବି ଏଠୁ।
ଆରେ ସେଇଟା ତ ଏକ ଅଣ୍ଡିରା। ଆମେ ସମସ୍ତେ ମାଇଚିଆ ଚୁଡ଼ି ପିନ୍ଧୁଛୁ, ଚୁଡ଼ି। ଆରେ ମୁଁ ବାଘ ଛୁଆ ବେ। ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଜମା ଯିବନି।
ଜାଣିଛୁ, ଶିବା ଯଦି ଏ କଥା ଜାଣିବ ତୋ ପଞ୍ଜାରୁ ସେ ନଖ ଗୁଡାକ ଉପାଡ଼ି ବାହାରକୁ ଫିଙ୍ଗିଦବ, ତୋ ହାତ ଦିଟା ରକ୍ତାକ୍ତ ହେଇଯିବ।
ତା ପୂର୍ବରୁ ମୋ କାମ ସରେଇ ଯାଇଛି। ଆରେ ଆସୁନୁ।
ତୁ ଭଲରେ କହୁଛୁ, ମୋ ରାସ୍ତା ଛାଡ଼। ଛାଡ଼ିଦେ କହୁଛି, ଛାଡ଼େ ମୋ ରାସ୍ତା। ମୁଁ ତୋତେ ହାତ ଯୋଡୁଛି, ଏଇଠୁ ଯିବାକୁ ଦେ।
ମୁଁ ଚିତ୍କାର କରିବୁ କର, ହେଲେ ଏଠି କେହି ନାହାନ୍ତି। ଏଠି କେବଳ ତୁ କହିବୁ, ମୁଁ ଶୁଣିବି, ଆଉ ମୁଁ କହିବି, ତୁ ଶୁଣିବୁ।
ତୁ ତାହେଲେ ଭଲରେ ମୋ ରାସ୍ତା ଛାଡ଼ିବୁନି। ଆବେ ଏ ଅମଣିଷ ପଶୁ, ଦେଖୁଛୁ ମୋ ପାଦରେ ସ୍ୟାଣ୍ଡେଲକୁ? ପିଟି ପିଟି ତୋ ମୁହଁର ଲକ୍ଷଣକୁ ପୁରା ଚେଞ୍ଜ କରିଦେବି। ମୋ ବାଟ ଛାଡ଼, ମୁଁ ଯିବି।
ଆରେ ରହିଯା।
ଆବେ ତତେ ମୁଁ ଭାବିଥିଲି ତୁ ଗୋଟେ ଦଲାଲ, ହେଲେ ଆଜି ଦେଖୁଛି ତୁ ଖାଲି ଦଲାଲ ନୁହେଁ, ତୁ ଶଳା ଗୋଟେ ଭଡୁଆ।
ହାରାମଜାଦା! ଆରେ ଶଳା, ମୋରି ଖାଇ ମତେ ଗରମ ଆଖି ଦେଖାଉଛୁ ନା? ମୁଁ ଚାହିଁଲେ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଶିବା ଫାଶୀ ଖୁଣ୍ଟରେ ଝୁଲିବ କି ତମେ ଝୁଲିବ, ସେଇଟା ସମୟ କହିବ। ହେଲେ ଶିବା ଆଉ ତମ ନାଲି ଆଖି ଦେଖି ଡରିବନି।
ଏ ଶଳା ବାଦାମ ଖିଆ ଓକିଲ, ଆରେ 100 ଟଙ୍କା ପାଇଁ ଦିନେ ମୋ ଆଗରେ ଗୋଡ଼ ଭାଙ୍ଗି ଠିଆ ହଉଥିଲୁ, ଆଜି ମୋ ପିଲା ପୁଣି ମତେ ନ୍ୟାୟ।
ଜାଣିନ କି କଳା କୋଟ ପିନ୍ଧା ବାଲା କାହାର ନୁହନ୍ତି? ଆଗରୁ ଲାଞ୍ଚ ଖାଇ କଳାକୁ ଧଳା କରୁଥିଲି ଆଉ ଧଳାକୁ କଳା କରୁଥିଲି। ତମ ସହ ବେଶୀ ଅନ୍ୟାୟ କରୁଥିଲି। ହେଲେ ଏବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ତୁ ବାଘ ସହ ପଙ୍ଗା ନେଇଛୁ ବେ ଶଳା ସତ। ଏ ବାଘ ଚାହିଁଲେ ତତେ ରକ୍ତାକ୍ତ କରିଦେବ।
ତମେ ଆଉ ବାଘ ହେଇନାହ, ତମେ ଏବେ ବିଲୁଆ ହେଇଯାଇଛ, ବିଲୁଆ। ଯଦି ସବୁ ସତ କଥା ଏ ଶିବାକୁ କହିଦେବି ନା, ତାହେଲେ ତମର ଏଠି କଟା ମୁଣ୍ଡ ପଡିବ, କଟା ମୁଣ୍ଡ। ଅମ୍ବିକା ବାବୁ, ଜୀବନକୁ ଲୋଭ ଅଛି ତ ଏ ଜାଗା ଛାଡି ଚାଲିଯାଅ।
ହଉ, ତୋ କଥା ମନେ ରହିଲା। ତମ ଦି ଜଣଙ୍କୁ ଠିକ ସମୟରେ ମୁଁ ଠିକ ଜବାବ ଦେବି। ଆସୁଛି।
ଆମେ ଯା ଯା, ତୁ କଣ କଡ଼ା ଗଣ୍ଡାକୁ ହିସାବ କରିବୁ? ତୁ କେମିତି ଛଟପଟ ହେଇ ମରିବୁ ସମୟକୁ ଅପେକ୍ଷା କର। ଶିବା, ଏବେ ମୁଁ ଆସୁଛି। ହଁ, ଶୁଣ, ଏ ଝିଅର ଜୀବନ ବିପଦରେ ଅଛି। ଯଦି ତାକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ, ତାହେଲେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ଆସୁଛି ମୁଁ।
ରାନୀ, ତୁ ଏଠି?
ସେ ସୁମନଟା ମଦ ପିଇ ମତେ ବାରମ୍ବାର ହଇରାଣ କଲା। ଆରେ କେତେ ଦିନ ସେଠି ଡରି ଡରି ବଞ୍ଚିଥାନ୍ତି? ଘର ଛାଡ଼ି ମୁଁ ଏଠିକି ଚାଲି ଆସିଲି। ତୋତେ ନ ଜଣେଇ ମୁଁ ପଳେଇ ଆସିଲି ଶିବା।
ଆରେ ତୁ ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ନେଇ ଆସିଥାନ୍ତି।
ଆରେ ଶିବା, କାହିଁକି ମୁଁ ତତେ ଏତେ ଟେନସନ ଦେଇଥାନ୍ତି? ସେଥିପାଇଁ ନିଜକୁ ଶେଷ କରିଦେବା ପାଇଁ ମୁଁ ଏ ରାକ୍ଷସ କବଳରେ ପଡ଼ିଗଲି।
କଣ ନିଜ ଜୀବନଟା ଶେଷ କରିଦେବୁ? ଆରେ ମରିଗଲେ ତୁ କି ଖୁସି ପାଇବୁ? ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ? ତୋ ପାଇଁ ଅମଣିଷରୁ ମଣିଷ ହେଇଥିବା ଏ ଶିବାଟା ବଞ୍ଚି ପାରିବ ତ?
ତୁ କହ ଶିବା, କେତେ ଆଉ ଯନ୍ତ୍ରଣା ସହିବି? ଏତେ କଷ୍ଟ ସହିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ସେ କଷ୍ଟ ଯନ୍ତ୍ରଣା ମୁଁ ସହିପାରୁନି ଶିବା, ମୁଁ ସହିପାରୁନି।
ତୁ ବ୍ୟସ୍ତ ହନି, ସେ କଷ୍ଟ ଯନ୍ତ୍ରଣାକୁ ଆମେ ଦୁହେଁ ଭାଗ କରି ବାଣ୍ଟି ନବା।
ଶିବା,
ଜାଣିଛୁ ରାନୀ, ସେ ଅମ୍ବିକା ଜଗଦେବର ଭଉଣୀ ନା ତୋ ଜୀବନ ଭାଇ ମୁଣ୍ଡରେ ମିଛ ଭୁଲ ନଦୀ ତାକୁ ଘରୁ ବାହାର କରିଦେଇଛି।
ମୋ ଜୀବନ ଭାଇ, ମୋ ଜୀବନ ଭାଇ ଏବେ କୋଉଠି ଅଛି?
ଆରେ ସେ ମୋ ପାଖରେ ଅଛି, ତୁ ବ୍ୟସ୍ତ ହନି, ଚାଲ ଯିବା। ସେ ତତେ ଦେଖିଲେ ନା ବହୁତ ଖୁସି ହବ।